ଯାଜପୁର ଟାଉନସ୍ଥିତ ବିରଜା ମନ୍ଦିର ନିକଟସ୍ଥ ଶୌଚାଳୟ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଷ୍ଟ୍ରପତି ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ଯାଜପୁରର ପୂର୍ବତନ ସାଂସଦ ଅଞ୍ଚଳ ଦାସ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ତଥା ଚଳଚ୍ଚିତ୍ର ଅଭିନେତା ହରିହର ସ୍ୱାଇଁ, ବିରଜା ମୁକ୍ତିମଣ୍ଡପ ସେବାୟତ ପରିଷଦର ସଭାପତି ଦେବୀପ୍ରସାଦ ପାଣି, ଯାଜପୁର ସବ୍ ଜେଲ୍ ସୁପରିଟେଣ୍ଡେଣ୍ଟ ପ୍ରସନ୍ନ ସାହୁ ଏବଂ ସାହିତ୍ୟିକ ସାର୍ ନଟବର ଦାସ, ଶିକ୍ଷକ ପ୍ରଶାନ୍ତ ରାଉତରାୟ, ଡକ୍ଟର ଶୁଭ୍ରା ରାଉତରାୟ, ସାମ୍ବାଦିକ ପ୍ରଭାତ ତ୍ରିପାଠୀ ଏବଂ ନାଟ୍ୟକାର ଅନିଲ ଜେନା, ଅଭିନେତା ଅଚ୍ୟୁତ ସ୍ୱାଇଁ, ଏସଜେ ଭିଜନର ମୁଖ୍ୟ ପରିଚାଳକ ସ୍ମରଜିତ ମହାନ୍ତି ଓରଫ ସାନୁ ପ୍ରମୁଖ ବହୁ ବୁଦ୍ଧିଜୀବୀ, କଳାକାର, ବରିଷ୍ଠ ନାଗରିକ ପ୍ରମୁଖ ଯୋଗଦେଇ ବରିଷ୍ଠ ଅଭିନେତା ରାଇମୋହନ ପରିଡାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା କରି କ୍ୟାଣ୍ଡେଲ ଶୋଭାଯାତ୍ରା କରି ପ୍ରିୟ ଅଭିନେତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ମୁଁ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଭାପତି, ବିରଜା ସଂସ୍କୃତି ପ୍ରଚାର ସମିତି, ଯାଜପୁର। ରାଇମୋହନ ପରିଡା ଓଡ଼ିଶାର କଳା ଜଗତରେ ଏକ ଜ୍ୟୋତିପୂର୍ଣ୍ଣ ନକ୍ଷତ୍ର। କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଜ୍ୟୋତି ଯେପରି ଦେଶ, ସ୍ଥାନ, କାଳପାତ୍ରକୁ ଆଲୋକିତ କରିଥାଏ, ସେହିପରି ରାଇମୋହନ ତାଙ୍କର କଳାକୃତିରେ ଏବଂ କଳା ସୌଷ୍ଠବରେ ସେ ସମଗ୍ର ଓଡ଼ିଶାକୁ ସତେ ଯେପରି ଆଲୋକିତ କରିଥିଲେ। ଆଜି ସେ ଅସ୍ତମିତ, ସେ ଆମ ଗହଣରେ ନାହାନ୍ତି, ଏହା ସତ୍ୟ। ପାର୍ଥିବ ଶରୀର ତାଙ୍କର ଲୀନ ହୋଇଯାଇଛି ପଞ୍ଚ ମହାଭୂତରେ, କିନ୍ତୁ ତାଙ୍କର ଯେଉଁ ଅନନ୍ୟ କୀର୍ତ୍ତି ତାହା ତାଙ୍କୁ ଚିରସ୍ମରଣୀୟ କରି ରଖିବ। କେବଳ କଳା କ୍ଷେତ୍ରରେ ନୁହେଁ, ଜଣେ ବିଶିଷ୍ଟ ଏବଂ ଜଣେ ଆଳାପୀ ଲୋକ ଭାବରେ। ଆଳାପୀ ଲୋକ କହିବାର ଉଦ୍ଦେଶ୍ୟ ହେଉଛି ସମାଜର ପ୍ରତି ବର୍ଗର ଲୋକଙ୍କ ସହିତ ଆତ୍ମିକ ସମ୍ପର୍କ ସ୍ଥାପନ କରିବାରେ ତାଙ୍କର ଯେଉଁ ପ୍ରକାର ଆପଣାର ଭାବ ଥିଲା, ତାହା ଆଜି ପର୍ଯ୍ୟନ୍ତ ବୋଧହୁଏ କଳା ଜଗତରେ ଏକ ବିରଳ ଉଦାହରଣ କଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଦିବଙ୍ଗତ ଆତ୍ମାଙ୍କ ପ୍ରତି ଆମେ ଆଜି ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ପରିବାରଙ୍କୁ ମା ବିରଜା, ପ୍ରଭୁ ଜଗନ୍ନାଥ ସେହିଭଳି ଧୈର୍ଯ୍ୟ ଶକ୍ତି ଦିଅନ୍ତୁ, ଯାହାଫଳରେ ସେଇ ସମାଜରେ ସେମାନେ ତିଷ୍ଠି ରୁହନ୍ତୁ ଏବଂ ରାଇମୋହନଙ୍କର କୀର୍ତ୍ତି ଏ ଦେଶରେ, ଏ ଜାତି ନିକଟରେ, ଓଡ଼ିଆ ଜାତି ନିକଟରେ ଅମର ରହିଥାଉ। ଏତିକି ଆଜିର ଦିବସରେ ଆମର ପ୍ରାର୍ଥନା।
ମୁଁ ହରିହର ସ୍ୱାଇଁ, ଚଳଚ୍ଚିତ୍ର ଅଭିନେତା ତଥା ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି।
ରାୟ ଭାଇଙ୍କର ଶୋକସଭା ହେଇଛି ତାଙ୍କର ବିୟୋଗ ପରେ। ଆପଣ ଦୀର୍ଘ 20 ବର୍ଷ ହେଲା ତାଙ୍କ ସହିତ ଜଡ଼ିତ ଅଛନ୍ତି, କିଛି ଅନୁଭୂତି ତାଙ୍କ ବିଷୟରେ କହିବେ?
ତାଙ୍କ ଭିତରେ ବହୁତ ଅନୁଭୂତି ଅଛି। ତାଙ୍କ ସହିତ ବହୁ ଆମେ 10 ବର୍ଷ ତଳେ ମଧ୍ୟ ଆମେ କାମ କରିଛୁ। ଏବେ ନିକଟରେ ମଧ୍ୟ ଏବେ ଚଳଚ୍ଚିତ୍ର ଯେଉଁ ନିର୍ମାଣ କରାଯାଇଛି ଓମ୍ ସ୍ୱା, ତା ଦେହରେ ମଧ୍ୟ ଉଭୟ କାମ କରିଛୁ। ତେଣୁ ସିଏ ଜଣେ ମଣିଷ ନଥିଲେ, ସେ ଜଣେ ମାନେ ଏକାକାରରେ କଳାକାର, ଏକାକାରରେ ଜଣେ ଦରଦୀ ମଣିଷ ଏବଂ ସିଏ ସବୁବେଳେ ସମସ୍ତଙ୍କୁ ଭଲ ପାଇବାଟା ଶିଖିଛନ୍ତି। ସିଏ ସମସ୍ତଙ୍କ ଭିତରେ ଯେଉଁ ଦୁର୍ଗୁଣ ଥାଏ ସେଟାକୁ ସେ ଦେଖନ୍ତିନି, ସବୁବେଳେ ସମସ୍ତଙ୍କୁ ଏନକରେଜ୍ କରନ୍ତି, ଆରେ ତୁମେ ଆଜି ପ୍ରତିଷ୍ଠିତ ପାଇନା ବା ପ୍ରତିଷ୍ଠା ପାଇନା, କାଲି ସକାଳେ ପାଇବ। ତେଣୁ ତାଙ୍କ ବିଷୟରେ ଯେତେ କହିଲେ କମ୍ ହେବ। ତାଙ୍କର ଗୋଟେ ଚା ଖଟି ଅଛି, ଆମେ ସମସ୍ତେ ଏକାଠି ଆସି, ସେ ଦିଲ୍ଲୀପ ପଣ୍ଡାଙ୍କର ଭାତି ଅତି କ୍ଲୋଜ୍ ଏବଂ ଦିଲ୍ଲୀପ ପଣ୍ଡା ମୋର ମଧ୍ୟ ଅତି କ୍ଲୋଜ୍। ତେଣୁ ଆମେ ସବୁବେଳେ ଏକାଠି ବସୁ। ମୃତ୍ୟୁର 2 ଦିନ ପୂର୍ବରୁ ମଧ୍ୟ ଆମେ ଚା ଖଟିରେ ବସିକି ମାନେ ଆମେ ଆଲୋଚନା କରିଛୁ। ମୋତେ ଆଜି ବିଶ୍ୱାସ ହେଉନି ଯେ ସିଏ ଆଜି ଆମ ଗହଣରେ ନାହାନ୍ତି। ଆଉ ଯେଉଁ ତାଙ୍କର କଳାକୃତି ସବୁଦିନ ପାଇଁ ଅମର ହେଇକି ରହିବ। ମା ବିରଜାଙ୍କ କତିରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଦେଖନ୍ତୁ, ସ୍ୱର୍ଗତ ରାଇମୋହନ ପରିଡା ଜଣେ ଏମିତି କଳାକାର ଥିଲେ ଯାହାର ନାମରେ ଓଲିଉଡ଼ରେ ଫିଲ୍ମ ଚାଲିଥିଲା, ଯାହାର ନାମରେ ଜଲିଉଡ଼ରେ ଯାତ୍ରା ଚାଲିଥିଲା। କେବଳ ରାଇମୋହନ ପରିଡାଙ୍କୁ ଦେଖିବା ପାଇଁ ଲୋକମାନେ ଯେମିତି ଦୌଡ଼ା ଦୌଡ଼ି ହେଇକି ଫିଲ୍ମ ଦେଖିବାକୁ ଯାଆନ୍ତି ବା ଯାତ୍ରା ମହଲକୁ ଯାଆନ୍ତି। ଆଜି ରାଇମୋହନ ପରିଡା ଆମ ଗହଣରେ ନାହାନ୍ତି, ଯାହାକି ଓଡ଼ିଶାବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଲା, ଏଇ ଶୂନ୍ୟସ୍ଥାନ ଓଡ଼ିଶାର କଳାକାର ମହଲରେ କେବେ ଯେ ପୂରଣ ହେବ ତାହା ସମୟ କହିବ। ଏତିକି।
ମୋ ନାଁ ନିମାଇଁ ଚରଣ ଦାସ।
କ'ଣ କହିବେ, ଯୋଉ ଏସଜେ ଭିଜନ ପକ୍ଷରୁ ଆଜି ଯୋଉ ସ୍ମୃତି ସଭା କରାଯାଇଛି, କୋଉ ଉଦ୍ଦେଶ୍ୟରେ କରାଯାଇଛି, କେତେ ଆପଣ ତାଙ୍କ ସହିତ ମିଶିଥିଲେ, କ'ଣ?
ଆଜି ଏସଜେ ଭିଜନ ତରଫରୁ ଯେଉଁ ସ୍ମୃତି ସଭା କରାଯାଇଛି ରାଇଦାଦାଙ୍କର ପାଇଁ, ବିଗତ ମୁଁ ଦାଦାଙ୍କ ସହିତ 5 ବର୍ଷ ହେଲା ଜଡ଼ିତ, ପରୋକ୍ଷ ହେଉ ପ୍ରତ୍ୟକ୍ଷ ହେଉ 5 ବର୍ଷ ହେଲା ଜଡ଼ିତ। ଦାଦା ମୋତେ ବହୁତ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ମାନେ ମୁଁ କହିପାରିବିନି। ଆଉ ଆମେ ଏସଜେ ଭିଜନ ୟୁଟ୍ୟୁବ୍ ଚ୍ୟାନେଲରୁ ହିଁ ଦାଦାଙ୍କ ସହିତ ଆମର ପରିଚୟ ହେଇଥିଲା। ମୋତେ ସେ ସ୍ନେହରେ ଅନ୍ଧ ବୋଲି ଡାକନ୍ତି, କାରଣ ତାଙ୍କ ଜନ୍ମଦିନରେ ମୁଁ ଗୋଟେ ଷ୍ଟୋରି କରିଥିଲି, ମୁଁ ସେଇ ଷ୍ଟୋରିରେ ଅନ୍ଧ କ୍ୟାରେକ୍ଟର ଲିଭେଇଥିଲି। ଆଉ ଯେତେବେଳେ ବାହାରକୁ ଦାଦା ଯାଆନ୍ତି, ଶିରିଡ଼ି ଯାଆନ୍ତି କି ପୁରୀ ଯାଆନ୍ତି, ଯେତେବେଳେ ଯାଆନ୍ତି ମାନେ ମୁଁ ଜାଣେନି ଆମକୁ ସେ କାହିଁକି ଏତେ ଭଲ ପାଆନ୍ତି, ମାନେ ନିଜ ପୁଅ ଠାରୁ, ତାଙ୍କର ତ ପୁଅ ନାହାନ୍ତି, କିନ୍ତୁ ନିଜ ପୁଅ ଭଳିଆ ଆମକୁ ସଦାବେଳେ ମାନେ ଭାବନ୍ତି। ଶିରିଡ଼ି ଗଲେ ଭୋଗ ଆଣିଥିଲେ ଫୋନ୍ କରିବେ, ଆରେ ସାନୁ, ଆରେ ସେ ଅନ୍ଧକୁ ନେଇକି ଆସିବୁ, ମୁଁ ଶିରିଡ଼ି ଯାଇଥିଲି ପ୍ରସାଦ। ପୁରୀ ଯାଇଥିଲେ ପୁରୀ ଭୋଗ ଆଣିଥିଲେ, ଆରେ ଆସିବୁ। ଆମେ ଭୁବନେଶ୍ୱର ଯେତେବେଳେ ଯାଉ ଦାଦାଙ୍କ ଘରକୁ ଯାଉ, ଏତେ ଭଲ ପାଇବା ମାନେ ମୁଁ କେବେ ଭାବିନଥିଲି ଦାଦା ମାନେ ଏତେ ଶୀଘ୍ର ଆମମାନଙ୍କୁ ଛାଡ଼ିକି ଚାଲିଯିବେ। ମାନେ ବହୁତ ଭଲ ପାଇବା, ମୁଁ ମାନେ କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ, ମାନେ କ'ଣ କହିବି ଆଉ। ଆଖିରେ ମାନେ ଅନ୍ତର କାନ୍ଦୁଛି, କିନ୍ତୁ ଆମେ ସିନା କାନ୍ଦି ପାରୁନୁ, କିନ୍ତୁ ଅନ୍ତର ବହୁତ ଜୋରେ କାନ୍ଦୁଛି ଆମେ ଦାଦାଙ୍କୁ ହରେଇ। ଆଜି ସେଥିପାଇଁ ତାଙ୍କର ସ୍ମୃତି ସଭା ଚାଲିଛି। ଆଉ 11/10 ମଧ୍ୟ ଆମେ ସାନୁ, ମୁଁ, ମିଟୁ, ଆମେ ସମସ୍ତେ 11/10 ମଧ୍ୟ କରିବୁ, ଆଉ ତାଙ୍କ 11କୁ ମଧ୍ୟ ଯିବୁ।
Bureau report, MBTV.